ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ଉଦ୍ଘାଟିତ ହେବ ବହୁ ପ୍ରତିକ୍ଷୀତ ଜାନିବିଲି ଜଳ ପ୍ରକଳ୍ପ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ସମେତ ଜାନିବିଲଠାରୁ ବ୍ରହ୍ମପୁର ମଧ୍ୟରେ ଥିବା ମୋଟ 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଓ ଜଳସେଚନର ସୁବିଧା ମିଳିପାରିବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 କୋଟି ଟଙ୍କା ମୂଲ୍ୟର 20ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ନବୀନ। ଗଞ୍ଜାମ ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ଲାଗି ଏକ ପ୍ରକଳ୍ପ, ମାର୍କଣ୍ଡି ଗୋପାଳପୁରରେ ଦୁଇଟି ନୂଆ ମୁହାଣର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଶକ୍ତିଶାଳୀ, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ମାତ୍ର। ମୁଖ୍ୟମନ୍ତ୍ରୀଙ୍କ ଆଜି ବ୍ରହ୍ମପୁର ଗସ୍ତ ଅଛି, ବ୍ରହ୍ମପୁର ଗସ୍ତ ଆସିବେ, ଆଉ କିଛି ସମୟ ମାତ୍ର ବିଳମ୍ବରେ ସେ ପହଞ୍ଚିବେ। ଆଉ ଯେଉଁ ବହୁ ପ୍ରତିକ୍ଷୀତ ଯେଉଁ ପାନୀୟ ଜଳ ଯୋଗାଣ ଯେଉଁ ପ୍ରକଳ୍ପ ଥିଲା ଜାନିବିଲି ପ୍ରକଳ୍ପ, ତାହାକୁ ଉଦ୍ଘାଟନ ମଧ୍ୟ କରିବେ। ଏହା ସହିତ ପ୍ରାୟ 550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯାହାକୁ ନେଇ ସମସ୍ତଙ୍କ ମହଲରେ ଗୋଟେ ଉତ୍ସାହର ବାତାବରଣ ଖେଳିଯାଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ସାଂସଦ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଜ୍ଞା, କ'ଣ କହିବେ, ଯେଉଁ ଡିମାଣ୍ଡ ରହିଥିଲା ଦୀର୍ଘ ବର୍ଷ ଧରି, ତାହା ଆଜି ପୂରଣ ହେବାକୁ ଯାଉଛି?
ତ ଏଥିରେ ମୁଁ ତ ପର୍ସନାଲି ବହୁତ ଖୁସି, ତା ସହିତ ସାରା ବ୍ରହ୍ମପୁରବାସୀ। ଏଇଟା ବହୁତ ବର୍ଷର ଆମର ଡିମାଣ୍ଡ ଗୋଟେ ଥିଲା ଯେ ପାଣିର ସମସ୍ୟାକୁ ନେଇକି ଆଜି ପାଇପ୍ ଲାଇନ୍ର ବି ଲେଆଉଟ୍ ହେଇଯାଇଛି, ପାଇପ୍ ଲାଇନ୍ ବି ପଡ଼ିଛି। ଆଉ ଜାନିବିଲି ପ୍ରୋଜେକ୍ଟ ହେଲା ପରେ ଯେତିକି ପାଣି ଆମର ବ୍ରହ୍ମପୁରକୁ ଦରକାର, ଆଜି ସେତିକି ସେଲ୍ଫ ସଫିସିଏଣ୍ଟ ବ୍ରହ୍ମପୁର ହେଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ବ୍ରହ୍ମପୁରବାସୀ ମୋ ତରଫରୁ ବହୁତ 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 ଧନ୍ୟବାଦ ଜଣାଏ।
ଆମ ସହିତ ଅଛନ୍ତି ଯୁବ ନେତା ବିକ୍ରମ ପଣ୍ଡା ମଧ୍ୟ ଅଛନ୍ତି। କ'ଣ କହିବେ, ଦୀର୍ଘ ଦିନର ଯେଉଁ ସମସ୍ୟା, ପାଣିର ସମସ୍ୟା ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ଫାର୍ଷ୍ଟ ଫେଜ୍ର ଏଇ ଯେଉଁ 11ଟି ୱାର୍ଡର ଲୋକ, ପ୍ରାୟ ଲକ୍ଷେ ଅଧିକ ଲୋକ ବର୍ତ୍ତମାନ ଉପକୃତ ହେବେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସହରବାସୀ ଏବଂ ଆଖପାଖ 53ଟି ଗାଁର ଲୋକ ମଧ୍ୟ ଉପକୃତ ହେବେ।
ଦୀର୍ଘ ବର୍ଷ ପରେ ଆଜି ଜଳ ସମସ୍ୟା ଦୂର ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଏବଂ ସେ କଥାରେ ନୁହେଁ, କାମକୁ ବିଶ୍ୱାସ କରନ୍ତି ଏବଂ ଆଜି ସେ କାମ ସ୍ୱରୂପ ଆଜି ବ୍ରହ୍ମପୁରରେ ଏବଂ ଆଖପାଖ ଗ୍ରାମାଞ୍ଚଳରେ ପାଖାପାଖି 55ଟି ଗ୍ରାମରେ ଆଜି ପାନୀୟ ଜଳ ପହଞ୍ଚିବାର ବ୍ୟବସ୍ଥା ହେଇଛି ଏବଂ ବର୍ତ୍ତମାନ ପାଇଁ 11ଟି ୱାର୍ଡରେ ଜଳ ଯୋଗାଣ ହେଇପାରିବ ଏବଂ ପରବର୍ତ୍ତୀ ଆଗାମୀ 2 ମାସ 3 ମାସ ଭିତରେ ପ୍ରାୟ 40 ଯାକ ୱାର୍ଡରେ ପାନୀୟ ସମସ୍ୟାର ଆଉ ସମସ୍ୟା ରହିବ ନାହିଁ ଏବଂ ବ୍ରହ୍ମପୁରବାସୀଙ୍କର ବହୁ ଦିନର ବହୁ ବର୍ଷର ପ୍ରତୀକ୍ଷା କରିଥିବା ଜଳ ଯୋଗାଣ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି।
ଇଏ ଥିଲେ ବିକ୍ରମ ପଣ୍ଡା, ଯାହାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବା, ବର୍ତ୍ତମାନ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ଏଠାରେ ମଧ୍ୟ ବର୍ତ୍ତମାନ ବହୁ ସଂଖ୍ୟାରେ ଆଜି ବ୍ରହ୍ମପୁରବାସୀ ଜନସାଧାରଣ ଆସି ପହଞ୍ଚି ସାରିଛନ୍ତି। ଆଉ ଯଦି ଦେଖିବା, ଆଉ କିଛି ସମୟର ଅପେକ୍ଷା ମାତ୍ର, ଯାହାକୁ ଲୋକମାନେ ଚାହିଁ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କେବଳ ବ୍ରହ୍ମପୁର ସହର କାହିଁକି, ବ୍ରହ୍ମପୁର ସହର ସମେତ ପ୍ରାୟ 53ଟି ଗାଁର ଲୋକମାନେ ଏହା ଦ୍ୱାରା ଉପକୃତ ହେବେ ଏବଂ ଜଳସେଚନ ସହିତ ପାନୀୟ ଜଳ ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ଦୀର୍ଘ ଦିନର ଯେଉଁ ଦାବି ଥିଲା ପାନୀୟ ଜଳ ଯୋଗାଣକୁ ନେଇକି, ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଫଳପ୍ରଦ ହେବାକୁ ଯାଉଛି। ଶକ୍ତି ସାଇ।
ତ ଶକ୍ତିଧର, ଯେଉଁଭଳି ଭାବରେ ନିର୍ଦ୍ଧାରିତ ସମୟ ଥିଲା 11:05ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା କଥା, ତ ସେ କାର୍ଯ୍ୟସୂଚୀରେ କିଛି ବିଳମ୍ବ ହେଉଛି କି? ତ କିଛି ସମସ୍ୟା ଯୋଗୁଁ ଯୋଗାଯୋଗ ହୋଇପାରୁନି ଶକ୍ତିଧରଙ୍କ ସହିତ। ତ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ଖାସ କରି ଜାନିବିଲି ପ୍ରକଳ୍ପ ଉଦ୍ଘାଟିତ ହେବ। ଯେଉଁମାନେ ସ୍ଥାନୀୟ ଅଞ୍ଚଳର ନେତା ରହିଛନ୍ତି, ବିଜୁ ଜନତା ଦଳର ନେତା ଏବଂ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ କେବଳ ଅପେକ୍ଷା କରାଯାଇଛି। ସେପରି ଆଜି ଖୋର୍ଦ୍ଧା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ମହିଳାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପରି ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ଗୋଶାଳା ପଡ଼ିଆରୁ ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦୃଷ୍ଟିରୁ କିଭଳି ଭାବରେ ପ୍ରସ୍ତୁତି ସେଠି ରହିଛି?
ଶକ୍ତି ସାର୍, ଦେଖନ୍ତୁ, ସଭାସ୍ଥଳୀ କଥା କୁହନ୍ତୁ କିମ୍ବା ସମାବେଶ ସ୍ଥଳ କଥା କୁହନ୍ତୁ, ଗୋଶାଳା ପଡ଼ିଆ ପୁରା ରଙ୍ଗାରଙ୍ଗ ହୋଇ ଉଠିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ମିଶନ ଶକ୍ତି ଏଠି ପ୍ରଦର୍ଶନ ହେଉଛି। ମିଶନ ଶକ୍ତିର ଶକ୍ତି ଦେଖାଇଛନ୍ତି ମହିଳାମାନେ। ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 50,000ରୁ ଅଧିକ ମହିଳା ଆଜି ଏଠାରେ ସମାଗମ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଠିକ୍ 12:20 ସମୟରେ ରହିଛି। ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ନେଉଛନ୍ତି। ଆଉ କିଛି ସମୟ ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମ ଗାଁ ଆମ ବିକାଶ ଦ୍ୱାରା ଯେଉଁ ଘର ଦିଆଯାଇଛି, ଖୋର୍ଦ୍ଧା ଜିଲ୍ଲାକୁ ପ୍ରାୟ 100ଟା ଘର ଦିଆଯାଇଛି ଗୋଷ୍ଠୀ ଗୃହ ପାଇଁ। ପୁରା ଦେଖାଇବାକୁ ଚାହିଁବି କିଭଳି ଭାବରେ ସଭାସ୍ଥଳୀ ରହିଛି ଏବଂ କେମିତି ରହିଛି, ପୁରା ପରିବେଶ ରହିଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଏବଂ ପୁରା ମଜା ଉଠାଉଛନ୍ତି ଯେଉଁ ମହିଳାମାନେ ଉପସ୍ଥିତ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି? ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କ ସହିତ ସିଧାସଳଖ କଥା ହେବେ।
ବହୁତ ଭଲ ଲାଗୁଛି। ଏଥର ଯୋଗ ଦେଲାଠୁ ଆମ ମନ ବହୁତ ଖୁସି ରହୁଛି।
ଆଗରୁ ଆପଣମାନେ ଘରେ ରହୁଥିଲେ, ଏବେ ମହିଳା ସଶକ୍ତିକରଣ ଆସିଛି, ଆପଣ ସଶକ୍ତ ହେଇଛନ୍ତି, କେମିତି ଦେଖୁଛନ୍ତି?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମର ବହୁତ ଇଚ୍ଛା ବି ରହୁଛି।
ଆମେ ଚାହୁଁଛୁ ଯେ ପ୍ରତ୍ୟେକ ସ୍ତ୍ରୀ ଲୋକ ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଘରେ ସେମାନେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ବହୁତ କିଛି ଭୋଗ କରୁଛନ୍ତି, ତା ଭିତରେ ସେ ତାଙ୍କ ମାଇଣ୍ଡ ରିଲାକ୍ସ କରିବା ପାଇଁ କେତେବେଳେ ସମୟ ହିଁ ପାଉନାହାନ୍ତି। ଏତେ କାମ ମହିଳାମାନଙ୍କର ପୁରୁଷମାନଙ୍କ ଠାରୁ ଯଥେଷ୍ଟ ଗୁଣରେ ଅଧିକ କାମ ସ୍ତ୍ରୀ ଲୋକମାନେ କରୁଛନ୍ତି। ତେଣୁ ସେମାନଙ୍କୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଏମିତି ଗୋଟେ ଗୋଟେ ଅବସର ଦିଅନ୍ତେ, ସେମାନେ ଭାରି ଖୁସି ହୁଅନ୍ତେ, ତାଙ୍କର ଜୀବନରେ ଗୋଟେ ଖୁସି ଦିନ ଆସନ୍ତା।
ଯେଉଁ ମହିଳାଙ୍କ ପାଇଁ ସଶକ୍ତିକରଣ କରାଯାଇଛି, ମହିଳା ସଶକ୍ତିକରଣ ମିଶନ ଶକ୍ତି, ଏହାଦ୍ୱାରା ଆପଣମାନେ କେତେ ଉପକୃତ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଆସିକି ଆମେ ଏଠାରେ ପହଞ୍ଚିକି ଇଏ କରୁଛୁ, ବହୁତ ଖୁସି ଲାଗୁଛି।
ମହିଳାମାନେ ଖୁସି ଅଛନ୍ତି ଏବଂ ମିଶନ ଶକ୍ତି ସେମାନଙ୍କୁ ଦିଶା ଦେଖାଇଛି। ଆମ ସହିତ ସୁଲୋଚନା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜିର ମୁଖ୍ୟମନ୍ତ୍ରୀଙ୍କ ପୁରା କାର୍ଯ୍ୟକ୍ରମ କ'ଣ ରହିଛି ମହିଳାଙ୍କ ପାଇଁ?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବୀର ମାଟିର ଖୋର୍ଦ୍ଧାର ଯୋଉ ମା ଭଉଣୀମାନେ ଏଠି ଏକତ୍ରିତ ହେଇଛନ୍ତି, ଲକ୍ଷାଧିକ ମା ଭଉଣୀମାନେ ଏକତ୍ରିତ ହେଇଛନ୍ତି, ତାଙ୍କ କଥା ଆଗେ ଶୁଣିବେ। ତ ଯୋଉ ମିଶନ ଶକ୍ତି ଜରିଆରେ ସେମାନଙ୍କୁ ଯୋଉ ପରିଚୟ, ସେମାନେ ଯୋଉ ପରିଚୟ ସୃଷ୍ଟି କରିଛନ୍ତି ନିଜର, ସେ ତାଙ୍କ ସଫଳତାର ଗାଥା ଶୁଣେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଥିପାଇଁ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି ଯେ ଓଡ଼ିଶା ସେତେବେଳେ ସୁଦୃଢ଼ ହେବ ଯେତେବେଳେ ମହିଳାଟିଏ ସଶକ୍ତ ହେବ ଏବଂ ସେଥିପାଇଁ 2001 ମସିହାରୁ ସେ ମିଶନ ଶକ୍ତି ଆରମ୍ଭ କରିଛନ୍ତି, ଯାହା ଆଜି ଏଇ ମହିଳାମାନଙ୍କୁ ତାଙ୍କର ପରିଚୟ ଦେଇଛି।
ଯଦି ନା ତାହେଲେ ସମସ୍ତେ ହାତ ଉଠାନ୍ତୁ ପ୍ଲିଜ। ମୋ ଶାଶୁମା ବି ଦେଖନ୍ତୁ, ଦେଖ ଶାଶୁମା ଦେଖ, କେତେ ଲୋକଙ୍କ ଭଲ ପାଇବା ଅଛି ମୋ ସାଙ୍ଗରେ।
ତେଣୁ ଏଇ ସଶକ୍ତ ମହିଳାମାନେ, ଆପଣମାନେ ଜାଣିଛନ୍ତି, ଖୋର୍ଦ୍ଧାରେ କେବଳ ଏଇ ଗୋଟିଏ ବର୍ଷ ଯଦି ଆପଣ ଦେଖିବେ, ମୁଁ ଗୋଟେ ଛୋଟିଆ କଥା କହିବି ଯେ ଏଠି 8388ଟି ଯୋଉ ଏସ୍ଏଚ୍ଜିକୁ ଗୋଟିଏ ବର୍ଷ ଭିତରେ 131 କୋଟି ଟଙ୍କାର ଲୋନ୍ ମିଳିଛି।
କେହି ନା କହୁନାହାନ୍ତି, ଯିଏ ହଁ କହୁଛି ହାତ ଉଠା। ଏଇ ଦେଖ, ତମ ନମ୍ବର ଦେଖ।
100ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପକୁ, ଏସ୍ଏଚ୍ଜି ଗ୍ରୁପ ମାନଙ୍କର ଯୋଉ ଗୃହ ତାକୁ କାମ କରିବା ପାଇଁ ଆମ ଗାଁ ଆମ ବିକାଶ ମାଧ୍ୟମରେ ଦିଆଯାଇଛି ୱାର୍କ ଅର୍ଡର।
ନାଇଁ ନାଇଁ ଶାଶୁମା, ଆକ୍ଚୁଆଲି ଆପଣ ହଉଛନ୍ତି ଆମ ମାନେ ଖାଇବାର ତଡ଼କା।
ତେଣୁ ଏମିତି ବହୁ 13ଟି ପ୍ରକଳ୍ପରେ ବହୁ ଏସ୍ଏଚ୍ଜିକୁ କାର୍ଯ୍ୟ ଯୋଉ ୱାର୍କ ଅର୍ଡର ଦିଆଯାଇଛି, ସେମାନେ କାମ କରୁଛନ୍ତି।
ଯଦି ଆପଣ ନଥାନ୍ତେ ଆମେ ଖାଇବାର ଟେଷ୍ଟ ନଥାନ୍ତା। ସୋ ଏତେ ସାରା ଅଡିଏନ୍ସଙ୍କ ଭଲ ପାଇବା ବି ନଥାନ୍ତା। ତ
ତେଣୁ ମା ମାନେ ଆଜି ସେ ଯୋଉ ଚାରି କାନ୍ଥ ଭିତରୁ ବାହାରିକି ଆଜି ନିଜେ ନିଜେ ଏଣ୍ଟରପ୍ରେନ୍ୟୁଅର ହେଇପାରୁଛନ୍ତି, ନିଜେ ନିଜେ ସଫଳ ଉଦ୍ୟୋଗୀ ହେଇପାରୁଛନ୍ତି, ନିଜେ କାମ କରିପାରୁଛନ୍ତି, ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି।
ଆକ୍ଚୁଆଲି ମୋର ଆକ୍ଚୁଆଲି ଏଇ ଜାଗାରେ ଗୋଟେ ଇଚ୍ଛା ଏବେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପୂର୍ବରୁ ଏବେ ଉଠିଲା ଇଚ୍ଛାଟା।
ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି।
ତ ମୁଁ ଚାହୁଁଛି କି ଏଇ ଯୋଉ ଜ୍ୱାଇଁ ନମ୍ବର ଟାଇଟଲ ଟ୍ରାକଟା ଏବେ ବାଜୁଥିଲା, ସେଇଟା ଆଉ ଥରେ ବଜାନ୍ତୁ।
ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମା ଭଉଣୀମାନଙ୍କ ସହିତ କଥା ହେବେ।
ମୁଁ ମୋ ଶାଶୁମାଙ୍କ ସହିତ ଏଇଟା ଡ୍ୟାନ୍ସ କରିବାକୁ ଚାହୁଁଛି।
ଟିକେ ଶୁଣୁଥିଲେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆସିବେ, ସିଧାସଳଖ କଥା ହେବେ, ସେମାନଙ୍କ କଥା ଶୁଣିବେ।
ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ବି ରହିବେ, କିନ୍ତୁ ଶାଶୁମା ତା ଡ୍ୟାନ୍ସ କରିବେ।
ଏବଂ ଯଦି କହି ରଖିବା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ପଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ମହିଳାମାନେ ତାର ମଜା ଉଠାଉଛନ୍ତି।
ତ ଶାଶୁମା, ଆପଣଙ୍କ ଡ୍ୟାନ୍ସ ନ ଆସିଲେ ଆପଣଙ୍କ ଜ୍ୱାଇଁ ଆପଣଙ୍କୁ ନଚେଇବ ସଙ୍ଗୀତର ତାଳେ ତାଳେ।
ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ସବୁ ଯୋଜନା ରହିଛି ମହିଳାମାନଙ୍କ ପାଇଁ, 0% ଋଣ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ସୁବିଧା କୁହନ୍ତୁ, ମହିଳା ସଶକ୍ତିକରଣ ପାଇଁ ତାଙ୍କ ପାଇଁ ଗୃହ କଥା କୁହନ୍ତୁ, ଏସବୁ କିଛି ଘୋଷଣା କରାଯିବ ଏବଂ ସେମାନଙ୍କ ପାଖରେ ସବୁ କିଛି ପହଞ୍ଚି ସାରିଛି।
ତ ପ୍ଲିଜ ଆଚ୍ଛା, ମୋ ଶାଶୁମା ନାଚିବା କଥା ହଁ କି ନା? ଶାଶୁମା ଦେଖ, ହଁ କି ନା? ଦେଖିଲେ? ସୋ ପ୍ଲିଜ
କିନ୍ତୁ ଦେଖୁଛନ୍ତି, ସଭାସ୍ଥଳକୁ ଧୀରେ ଧୀରେ ମହିଳାମାନେ ପହଞ୍ଚୁଛନ୍ତି ଏବଂ ସେମାନେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେମାନଙ୍କୁ ଉଦ୍ବୋଧନ ଦେବେ, ସେମାନଙ୍କ ସହିତ ସିଧାସଳଖ କଥା ହେବେ।
ଜ୍ୱାଇଁ ନମ୍ବର ଟାଇଟଲ ଟ୍ରାକଟା ଟିକେ ଆଉଥରେ ବଜାନ୍ତୁ। ମୁଁ ମୋ ଶାଶୁମାଙ୍କୁ ସଙ୍ଗୀତର ତାଳେ ତାଳେ ନଚେଇବାକୁ ଚାହୁଁଛି। ନାଇଁ, ଏଇଟା ମୁଁ ମୋ ସ୍ତ୍ରୀ ସହିତ ନାଚିବି, ଶାଶୁମାଙ୍କ ସହିତ ନା, ବିଲକୁଲ ନା।
ସିନେ କଳାକାରମାନେ ସେମାନଙ୍କର କଳା ପରିବେଷଣ କରୁଛନ୍ତି ଏବଂ ଯାହାକି ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ସବୁକିଛିର ମଜା ଉଠାଉଛନ୍ତି। ଶକ୍ତି ସାଇ।
ମୋ ଶାଶୁମାଙ୍କ ସହିତ, ଶାଶୁମାଙ୍କୁ ଆକ୍ଚୁଆଲି ନଚେଇବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ଖୋର୍ଦ୍ଧାର ଗୋଶାଳା ପଡ଼ିଆରୁ ସେଠାକାର ଚିତ୍ର ଦେଖାଉଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବାକୁ ସମୟ ବାକି ଅଛି, କିନ୍ତୁ ଏବେଠାରୁ ଯେଉଁମାନେ ମହିଳା ରହିଛନ୍ତି, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ଯେଉଁମାନେ ଉପକୃତ ହୋଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଏବଂ ମିଶନ ଶକ୍ତିର ଇଏ ହେଉଛି କାର୍ଯ୍ୟକ୍ରମ, ଯେଉଁଥିପାଇଁ କି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରୁ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ପାଖାପାଖି 50,000 ମହିଳା ଆସି ଜମା ହୋଇଛନ୍ତି